Hey guys, good morning. ସକାଳ ହେଇଯାଇଛି। ଆମେ ଆଜି କୁକୁଡ଼ାମାନଙ୍କୁ ଖାଇବାକୁ ଦେବା। ସକାଳ 7ଟା ହେଇଗଲାଣି। ଆଜି ମୁଁ ଟିକେ ଲେଟ୍ରେ ଉଠିଲି, ତ କୁକୁଡ଼ାମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ତ ଚାଲ, ଆଜି ତୁମକୁ ମୋ ଫାର୍ମ ଦେଖାଇ ଦେଉଛି କେତେ କୁକୁଡ଼ା ଅଛନ୍ତି। ଯେହେତୁ ଗୋଟେ ଛୋଟ ଫାର୍ମର, ମୋ ପାଖରେ ସେତିକି ସାଧ୍ୟ ନଥିଲା ଯେ ମୁଁ ଗୋଟେ ଭଲ ଘର କରିପାରିବି। ତ ମୋ ଫାର୍ମର ରୂପ ଏଇଭଳିଆ ଦେଖିଦିଅନ୍ତୁ। ଛୋଟ ଫାର୍ମଟି, ବେଶୀ କିଛି ଲଗାଯାଏ ନାହିଁ, କବାଟ ଫବାଟ କିଛି ଲଗେଇନି, କେବଳ ଏଇ ପ୍ରକାର କରିଦେଇକି ରଖିଛି ଏଇ ନେଟ୍ରେ। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ମୋର ଦେଶୀ କୁକୁଡ଼ା। ଏଥିରୁ 230 ପିସ୍ ଥିଲେ, ବର୍ତ୍ତମାନ ସେଇ 30 ପିସ୍ ଭଳି ଅଛନ୍ତି। ମୁଁ ଦୁଇ ଭାଗ କରିଦେଇଛି, ଏଇ ଘରେ କିଛି ଏବଂ ସେ ଆର ପକ୍ଷୀ ଘରେ ମଧ୍ୟ କିଛି ଅଛନ୍ତି। ଏମାନଙ୍କ ଓଜନ ପ୍ରାୟ 1200 1300 ଗ୍ରାମ ଭଳିଆ ହେଇଗଲାଣି। ତ ଟାଇମ୍ ମଧ୍ୟ ବହୁତ ହେଇଗଲାଣି, ଖାଇବାକୁ ମଧ୍ୟ ଦେଲେ ଯାଇକି। ତ ଆଉ ଏକ ୟାକୁ ଦେଖନ୍ତୁ, ୟା ଦେହ ଖରାପ ଥିଲା, ଇଏ ବହୁତ ସିରିୟସ୍ ଅବସ୍ଥାରେ ଥିଲା, କିନ୍ତୁ ଆକୁ ମୁଁ ରିକଭରି କରିନେଇଛି। ଦେଖନ୍ତୁ, ଏବେ ବି ଛୋଟେଇ ଛୋଟେଇ ଚାଲୁଛି। ତ ଏଇଟା ଗୋଟେ ପ୍ରକାର ରୋଗ ତ କହିପାରିବାନି, ସେଭଳିଆ ରୋଗ ଟାଇପ୍ର। ତ ୟାକୁ ଗୋଟେ ଅଲଗା ଭିଡ଼ିଓରେ ମୁଁ ଆଲୋଚନା କରିବି। ଦେଖିନିଅନ୍ତୁ କେମିତି ୟାକୁ ଭଲ କଲି। ଛୋଟେଇ ଛୋଟେଇ ମଧ୍ୟ ଏବେ ବି ଚାଲିଛି। ଯେତେବେଳେ ଥିଲା, ମାନେ ରୋଗରେ ପଡ଼ିଥିଲା ବା ସେ ଆକ୍ରାନ୍ତ ହୋଇଥିଲା, ଟୋଟାଲି ଚାଲି ହିଁ ପାରୁନଥିଲା, ଖାଉନଥିଲା କିଛି, ମୃତ ଅବସ୍ଥାରେ ପଡ଼ିଥିଲା ଭଳି ଦେଖାଯାଉଥିଲା। ଏବେ ଚାଲନ୍ତୁ ଯିବା ସେ ଆର ପାଖେ ଘରରେ ଥିବା କୁକୁଡ଼ାମାନଙ୍କୁ ଛାଡ଼ିଦେବା ବାହାରକୁ, ସେମାନେ ବାହାରେ ବୁଲିବେ। ଏ ଦେଖନ୍ତୁ ମୋ ଦେଶୀ କୁକୁଡ଼ା, ୟାର ଚିଆଁ ସବୁ ବାହାର କରିକି ସେ ଚରଉଛି। ଇଏ ଅଣ୍ଡା ଦେଉଛି, ଇଏ ବି ମଧ୍ୟ ଛୁଆ କରିବ। ଆମର ଗୋଟେ ଘର ଆସିଥିଲା ସରକାରଙ୍କ ତରଫରୁ, କିନ୍ତୁ ପଇସା ଅଭାବରୁ ଆମେ ଅଧା କରିଦେଲୁ। ତ ସେଇ ଘରଟା ହାଫ୍ରେ ଥିଲା, ତ ତାକୁ ମୁଁ ଏଇଭଳି କୁକୁଡ଼ା ରଖିବା ପାଇଁ ଉପଯୋଗ କରୁଛି, ତାକୁ ଏଥିରେ ୟୁଜ୍ କରୁଛି। ଆପଣମାନଙ୍କୁ ଏଇ ଚାଲ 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 ଚାଲ, ସେମାନେ ସବୁ ଉପରେ ଶୋଉଛନ୍ତି। ଚାଲ ଚାଲ। ଏथे ଦେଖିନିଅନ୍ତୁ ଏ ରୁମ୍ର ଅବସ୍ଥା। ଏ ରୁମ୍ରେ ମୁଁ ଗୋଟେ ଏଭଳିଆ କାଠଟେ ଦେଇଦେଇଛି, ଯେହେତୁ ଏଥିରେ ଶୋଇବା ପାଇଁ ସେମାନଙ୍କୁ ବହୁତ ସୁବିଧା ହେଉଛି। ଏଇଠାରେ ମଧ୍ୟ ଦୁଇଟା କୁକୁଡ଼ା ଅଛନ୍ତି ମୋ। ଏମାନେ ସବୁ ବାହାରକୁ ପଳାଉଛନ୍ତି ଏବଂ ଲୋକଙ୍କର ଫସଲ ଖାଇଦେଉଛନ୍ତି। ତେଣୁ ଏ ଦୁଇ ଜଣଙ୍କୁ ଏଠି ଭର୍ତ୍ତି କରି ରଖାଯାଇଛି, ଆଉ କିଛି ସମୟ ପରେ ଛଡ଼ାଯିବ। ଏମାନେ ପୁରାପୁରି ଅଭ୍ୟାସ ହେଇଯାଇଛି ଯେ ମୁଁ କେବଳ ଆ ଆ କଲି ଡାକିଦେଲେ ସବୁ ସମସ୍ତେ ପଳେଇ ଆସନ୍ତି।
ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତିକି କୁକୁଡ଼ା କ'ଣ ପାଇଁ ବାହାରେ ଅଛନ୍ତି। ଆକ୍ଚୁଆଲି ଏଗୁଡ଼ାକ ହେଉଛନ୍ତି ସୋନାଲି ଦେଶୀ କୁକୁଡ଼ା। ସୋ ଏମାନଙ୍କର ଇମ୍ୟୁନିଟି ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ ନାହିଁ ଯେ ଏମାନେ ବାହାରେ ଏମିତି ସମସ୍ତେ ବୁଲିକରି ଖାଇକି ଚଳିପାରିବେ। ମୁଁ ବହୁତ ଥର ଚେଷ୍ଟା କରିଥିଲି ସବୁ କୁକୁଡ଼ାକୁ ଫ୍ରି ରେଞ୍ଜରେ ଛାଡ଼ିବା ପାଇଁ, ବଟ୍ ବହୁତ କୁକୁଡ଼ା ମୋର ମୃତ୍ୟୁ ମରିଗଲେ। ମତଲବ ସେମାନଙ୍କର କ'ଣ ସିଷ୍ଟମ୍, ମାନେ ସେ ସିଷ୍ଟମ୍ଟା ହେଲା କହିବି ମୁଁ ଆଗକୁ। ସେ କୁକୁଡ଼ା ମୋର ଗୋଟେ ଏବେ ଦେଖେଇଥିଲି ପୂର୍ବରୁ ଟିକେ ଭିଡ଼ିଓରେ, ସେ ଭିଡ଼ିଓରେ ଦେଖେଇଛି ସେ କୁକୁଡ଼ାକୁ। ତ ସେଇଭଳିଆ ସବୁ ହେଇକିରି ମରିଗଲେ। ମତଲବ ପାଣି ତାଙ୍କର ଅଧିକାଂଶରେ ପାଣି ପିଇଲେ ନାହିଁ। ପାଣି ନ ପିଇଲାରୁ ତାଙ୍କର ଖାଇବା ହଜମ ହେଲାନି। ସେ ତାଙ୍କର ଗୋଟେ କ'ଣ ହେଲା କେମିତି ପାଣି ନ ପିଇବାରୁ ସେମାନେ ମରିଗଲେ। ତ ଆପଣମାନେ କେବେ ବି ସୋନାଲି କୁକୁଡ଼ାକୁ ଫ୍ରି ରେଞ୍ଜରେ ଛାଡ଼ିବାକୁ ଚେଷ୍ଟା କରିବେ ନାହିଁ ସମସ୍ତଙ୍କୁ ହଠାତ୍ କରି, କାହିଁକିନା ସେମାନେ ପାଣି ପିଇବା ଜାଣିନଥାନ୍ତି। କାରଣ ସେମାନେ ଗୋଟେ ହ୍ୟାଚିଂରୁ ଆସିଥାନ୍ତି, ତ ସେମାନେ ଜାଣିନଥାନ୍ତି ଯେ କେମିତି କ'ଣ ପାଣି ପିଇବାଯାଏ। କିନ୍ତୁ ଏବେ ଦେଖନ୍ତୁ, ଏଇ ଆମ ଦେଶୀ କୁକୁଡ଼ା ସେମାନେ ଛୁଆରୁ ସେମାନେ ତାଙ୍କ ମା' ସହିତ ବୁଲିକି ସବୁ ଜାଣିଥାନ୍ତି, ସୋ ସେମାନେ ପାଣି ପିଅନ୍ତି। କିନ୍ତୁ ଏମାନେ ଯେହେତୁ ମେସିନ୍ ଫୁଟା ଛୁଆ, ଏମାନେ କେବେ ବି ପାଣି ପିଇବା ଜାଣିନଥାନ୍ତି। ଏମାନେ କେବଳ ଫାର୍ମ ଭିତରେ ହିଁ ରହିବାକୁ ଭଲ ପାଆନ୍ତି। ତ ମୁଁ ଏମାନଙ୍କୁ କମ୍ କମ୍ କରି ବାହାରକୁ ଛାଡ଼ିଛି। ଆଜି ଗୋଟେ, କାଲି ଦୁଇଟା, ଏଇଭଳିଆ ଧୀରେ ଧୀରେ କରି ବାହାରକୁ ଛାଡ଼ିଛି। ଯଦି ଆପଣ ଫ୍ରି ରେଞ୍ଜରେ କରିବାକୁ ଚାହୁଁଛନ୍ତି, ସେଇଭଳି ଆପଣଙ୍କ ଫାର୍ମରୁ ଗୋଟେ ଦୁଇଟା କୁକୁଡ଼ା ବାହାରକୁ ଛାଡ଼ନ୍ତୁ। ସେଇଭଳି ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଛାଡ଼ି ଛାଡ଼ି ସେମାନଙ୍କୁ ଅଭ୍ୟାସ କରିଦିଅନ୍ତୁ ଯେ ଏମିତି ଆଉ ଏମାନଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ପୂର୍ବରୁ ଦେଖେଇଥିବା କୁକୁଡ଼ାଟି ମଧ୍ୟ ମୁଁ ହଠାତ୍ କି ଛାଡ଼ି ଦେଇଥିଲି, ତେଣୁ ସେ ଜାଣିପାରିଲାନି ଆଉ ପାଣି ପିଇଲାନି, ତ ତା'ର ପ୍ରୋବ୍ଲେମ୍ ବାହାରି ପଡ଼ିଲା। ତ ତଥାପି ଏବେ ସେ ଭଲ ହେଇଗଲାନି, ତାକୁ ମୁଁ ଭଲ କରିସାରିଲିଣି। ତ ହଉ, କୁକୁଡ଼ା ଏବେ ଛାଡ଼ିଦେଲେ। ଚାଲ କୁକୁଡ଼ାମାନଙ୍କ ଭିତରେ କୁକୁଡ଼ାମାନଙ୍କୁ ଖାଇବା ଦେବା। ତ ଖାଇବାରେ କ'ଣ କ'ଣ ଆମେ ଦେଉଛୁ ଦେଖିବା। ଚାଲ, ଖାଇବା ରେଡ଼ି ହେଇଯାଇଛି। ମୁଁ ଖାଇବା ପ୍ରସ୍ତୁତ କରିକି ଆଣିଛି କୁକୁଡ଼ାମାନଙ୍କୁ ଦେବା ପାଇଁ। ଏହାକୁ ଦେଖନ୍ତୁ, କୁକୁଡ଼ାମାନେ ମଧ୍ୟ ଆସି ସାରିଲାଣି ଖାଇବା ଲାଗି। ତ ଆକୁ ଏଇଟା ଗରମ ଅଛି, ତ ହାଲକା ଏମାନଙ୍କୁ ଦେଇଦେବା। ଆରାମସେ ଖାଇଦେବେ। ଏଇ ଉପାୟଟି ୟୁଟ୍ୟୁବରୁ ମଧ୍ୟ ମୁଁ ଜଣେ ଭାଇଙ୍କ ଠାରୁ ଜାଣିଲି। ସେଇ ଉପାୟଟି ବତେଇଥିଲେ ଏବଂ କୁକୁଡ଼ାମାନେ ବହୁତ ଆନନ୍ଦରେ ଖାଉଛନ୍ତି। ଏହି ଖାଦ୍ୟକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ କିଛି ଡେକ୍ଚି କିମ୍ବା କଡ଼ାଇରେ ପାଣି ବସାଇ ନେବେ। ଅଳ୍ପ ପାଣି ଦେଇ ଫୁଟି ଗରମ ହେଇଗଲା ପରେ ସେଥିରେ କିଛି ଚାଉଳ କିମ୍ବା ଖୁଦ ଦେଇଦେବେ। ଯେତିକି ପରିମାଣରେ ଆପଣଙ୍କୁ ଦରକାର ସେଇ ଅନୁସାରେ ଦେଇଦେବେ ଏବଂ ସେଥିରେ କିଛି କୁଣ୍ଡା ମଧ୍ୟ ଦେଇଦେବେ। ଚାଉଳ ତୁଳନାରେ କିଛି କମ୍ କୁଣ୍ଡା ଦେଇଦେବେ ଏବଂ ସେଥିରେ ଶାଗ, ବିଭିନ୍ନ ପ୍ରକାର ଶାଗ ଯେଉଁ କୁକୁଡ଼ାମାନେ ଖାଆନ୍ତି, ଯେମିତି ମୂଳା ଶାଗ, ସେପରି ଅଲଗା ଯେମିତି ବାଡ଼ିରେ ଥିବା ଶାଗ, ସଜନା ଶାଗ, ମୂଳା ପତ୍ର ଆଦି ସବୁ ପକାଇଦେବେ। କିଛି ସମୟ ତାକୁ ରାନ୍ଧିଲା ପରେ ସେଥିରେ ଅଳ୍ପ ମାତ୍ରାରେ ଲୁଣ ଦେଇ ଦେଇ ଓହ୍ଲାଇ ଦେବେ ଏବଂ ଥଣ୍ଡା ହେଲେ ପରେ କୁକୁଡ଼ାଙ୍କୁ ଦେଇଦେବେ। କୁକୁଡ଼ା ଆରାମସେ ଖାଇଦେବେ। ଦେଖନ୍ତୁ କୁକୁଡ଼ା କେମିତି ଖାଉଛନ୍ତି। ଏଇଭଳି ମୁଁ ପ୍ରତ୍ୟେକ ଦିନ ସମସ୍ତ କୁକୁଡ଼ାକୁ ଦେଉଛି, ଆପଣମାନେ ବି ଦିଅନ୍ତୁ। ସୋ ବର୍ତ୍ତମାନ କୁକୁଡ଼ାଙ୍କୁ ଖାଇବା ଦେଇ ଦେଇ, ପାଣି ଦେଇ ଦେଇ ପଳେଇବି ଗାଧୋଇବାକୁ। ଗାଧୋଇ କରି ଆସିଲେ ମୁଁ ମଧ୍ୟ କଲେଜ ଯିବି। ସୋ ରହିଲି, ଧନ୍ୟବାଦ, ନମସ୍କାର।